ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଜଣେ ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ ହୋଇଯାଇଛନ୍ତି ଆଉ ତାଙ୍କର ନିଖୋଜକୁ ସପ୍ତାହେ ବିତିଲାଣି, କିନ୍ତୁ ଏହାରି ଭିତରେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ମାମଲା ମଧ୍ୟ ରୁଜୁ ହୋଇଛି ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି। ଏବେ ଏ ଘଟଣାକୁ ପୋଲିସ ମଧ୍ୟ ଗୁରୁତର ସହିତ ନେଇଛି ଏବଂ ଖୋଜାଖୋଜି ଚାଲିଛି ଯେ ପ୍ରକୃତରେ କ'ଣ ଘଟିଲା ଗତ ୬ ତାରିଖ ଦିନ ଏବଂ କାର୍ଯ୍ୟରେ ଯୋଗ ଦେଉଥିଲେ ଟ୍ରାଫିକ୍ କନଷ୍ଟେବଳ ଜଣକ, ତା ପରବର୍ତ୍ତୀ ସମୟରେ ତାଙ୍କର ନିଖୋଜ କେମିତି ହେଲା ପତା ବର୍ତ୍ତମାନ ସମୟରେ ମିଳୁନାହିଁ। ତେଣୁ କ'ଣ ତାଙ୍କ ସହିତ ଘଟିଛି, ତା ସହିତ ସେ କାହା ସହିତ କଥାବାର୍ତ୍ତା କରିଥିଲେ ଶେଷଥର ପାଇଁ, ଏସବୁକୁ ନେଇକି ତାଙ୍କ ଫୋନ୍କୁ ଟ୍ରାକ୍ କରିବା ହେଉ ଏବଂ ତାଙ୍କର ପୁରା ସେଇ ଦିନର କାର୍ଯ୍ୟରେ ଯୋଗ ଦେବା ପରେ କ'ଣ ସବୁ ଘଟିଛି ତାହାକୁ ନେଇକି ତଦନ୍ତ ଜାରି ରହିଛି। ସପ୍ତାହେ ହେବ ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନଷ୍ଟେବଳ। କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ନିଖୋଜ ହୋଇଯାଇଛନ୍ତି। ଗତ ୬ ତାରିଖରୁ ନିଖୋଜ ହୋଇଯାଇଥିବା ନେଇ କ୍ୟାପିଟାଲ ଥାନାରେ ରୁଜୁ ହୋଇଛି ନିଖୋଜ ମାମଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଟ୍ରାଫିକ୍ କନଷ୍ଟେବଳଙ୍କ ଘର ପାରାଦୀପ ଅଞ୍ଚଳରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ଟ୍ରାଫିକ୍ କନଷ୍ଟେବଳ ଭାବେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଯେ ନିଖୋଜ ପଛରେ କ'ଣ ଆଉ କାରଣ ରହିଛି ଏବଂ ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି, ଗୋଟିଏ ପଟେ ପରିବାର ଲୋକ ଚିନ୍ତାରେ ରହିଛନ୍ତି ଝିଅର ନିଖୋଜକୁ ନେଇକି, ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜକୁ ସପ୍ତାହେ ବିତିଲାଣି କିନ୍ତୁ କୌଣସି ପ୍ରକାର ପତା ମିଳିପାରୁନାହିଁ। ତେବେ କ'ଣ ଘଟିଛି ଏବଂ କାହିଁକି ଏପରି ଗୋଟିଏ ଘଟଣା ଘଟିଲା? ପରିବାର ଲୋକ ଯେତିକି ଚିନ୍ତାରେ ରହିଛନ୍ତି, ପୋଲିସ ମଧ୍ୟ ଘଟଣାକୁ ସେତିକି ଗୁରୁତର ସହିତ ନେଇଛି ଏବଂ ତନାଘନା ବର୍ତ୍ତମାନ ସମୟରେ ଜାରି ରହିଛି। ବିଭିନ୍ନ ସ୍ଥାନରେ ଛାନଭିନ ମଧ୍ୟ କରାଯାଉଛି ଯେ ମହିଳା କନଷ୍ଟେବଳ ଜଣଙ୍କ ନିଖୋଜ ପଛର କ'ଣ ରହିଥାଇପାରେ କାରଣ ଏବଂ ବର୍ତ୍ତମାନ ସେ କିଭଳି କେଉଁ ପରିସ୍ଥିତିରେ ରହିଥାନ୍ତି ଏବଂ ଏହାକୁ ନେଇକି ତନାଘନା ଜାରି ରହିଥିବା ବେଳେ ପରିବାର ଲୋକ କ'ଣ କହିଛନ୍ତି, ତାଙ୍କ ବାପା ଯିଏ ମହିଳା କନଷ୍ଟେବଳଙ୍କର ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏ ସମ୍ପର୍କରେ ଯଦିଓ ସେ ମାମଲା ରୁଜୁ କରାଯାଇଥିବା କହିଛନ୍ତି, ପୋଲିସ ଉପରେ ଭରସା ରଖିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ଝିଅକୁ ଖୋଜି ବାହାର କରିବେ ଏବଂ ଜଣେ କାର୍ଯ୍ୟରତ ମହିଳା କନଷ୍ଟେବଳ ସେ ଭୁବନେଶ୍ୱରରେ ହିଁ କାର୍ଯ୍ୟରତ ଥିଲେ। ତାଙ୍କ ଘର ଯଦିଓ ପାରାଦୀପ ଅଞ୍ଚଳରେ ବୋଲି କୁହାଯାଉଛି, କିନ୍ତୁ ସେ ଭୁବନେଶ୍ୱରରେ ଟ୍ରାଫିକ୍ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଥିଲେ। ହଠାତ୍ ତାଙ୍କର ନିଖୋଜ ହୋଇଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ଏବଂ ସେମାନେ ମଧ୍ୟ ଗୋଟେ ପଟେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ସପ୍ତାହେ ହେଲାଣି ନା ଠିକ୍ରେ ସେମାନେ ଶୋଇପାରୁଛନ୍ତି ନା ସେମାନେ ଗୋଟେ ପଟେ ଚିନ୍ତାରୁ ବାହାରି ପାରୁଛନ୍ତି, କାହିଁକିନା ଏ ଘଟଣା ବ୍ୟଥିତ କରିଛି ପୁରା ପରିବାରକୁ। ଏବଂ ନିଖୋଜ ମହିଳା ଟ୍ରାଫିକ୍ କନଷ୍ଟେବଳଙ୍କୁ ଖୋଜିବା ପାଇଁ ଏବେ ପୋଲିସ ମଧ୍ୟ ତତ୍ପରତା ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି ଏବଂ ପରିବାର ଲୋକଙ୍କ ଅଭିଯୋଗକୁ ଆଧାରରେ କରି ଏ ତଦନ୍ତକୁ ଜୋରଦାର କରାଯାଇଛି। ସପ୍ତାହେ ହେବ ମହିଳା ଟ୍ରାଫିକ୍ କନଷ୍ଟେବଳ ଜଣକ ନିଖୋଜ ଅଛନ୍ତି। କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ନିଖୋଜ ହୋଇଯାଇଛନ୍ତି। ସୂର୍ଯ୍ୟନଗରରୁ ସେ କେଉଁଆଡ଼େ ଯାଇଛନ୍ତି ନା ତାଙ୍କୁ କିଏ ନିଖୋଜ ପଛରେ ଆଉ କାହାର ହାତ ରହିଛି, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ତଦନ୍ତ। ଗତ ୬ ତାରିଖରୁ ନିଖୋଜ ହୋଇଯାଇଛନ୍ତି, କ୍ୟାପିଟାଲ ଥାନାର ରୁଜୁ ହୋଇଛି, ଏନେଇ ନିଖୋଜ ମାମଲା ରୁଜୁ କରାଯାଇଛି। ତେବେ କ'ଣ କହିଛନ୍ତି ନିଖୋଜ କନଷ୍ଟେବଳଙ୍କ ବାପା, ଆସନ୍ତୁ ଶୁଣିବା।
କହିଲେ ସନ୍ଧ୍ୟାବେଳକୁ ଇଏ କରିବା, ଆଉ ସନ୍ଧ୍ୟା ଭିତରେ ରିପୋର୍ଟ ଯାହା ଦେବେ। ଆଜ୍ଞା, ସେଇ ରିପୋର୍ଟ ଦେବ। ଝିଅ ତ କୁଆଡ଼େ ଯାଇଛି, ସେଇ ଝିଅ ରିପୋର୍ଟ ଦେବ। ସଥର ସେ ଆସିଥିଲା, ସକାଳେ ଆସିଥିଲା, ଆଉ 2ଟା ବେଳେ ଖାଇବାକୁ ଯିବା କଥା, ଯାଇନି। ଆଉ ମୋବାଇଲ କ'ଣ କରିବା ସେଇଟା ତ ମୁଁ କିଛି ଜାଣିନି, ମୁଁ ତ ନଥିଲି, ଆଉ କ'ଣ କରିବୁ? ସନ୍ଦେହ କ'ଣ, କାହା କଥା କହିବା, ଆଉ କ'ଣ କହିବି? ଆମେ ତ ଡିପାର୍ଟମେଣ୍ଟ ଉପରେ ନିର୍ଭର, ଡିପାର୍ଟମେଣ୍ଟ ଯାହା କରିବ, ଆଉ ମୋର କ'ଣ କହିବାର ଅଛି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର। ମାନସ, ଅଭିଯୋଗ ଆଧାରରେ ମାମଲା ତ ରୁଜୁ ହୋଇଛି, ତନାଘନା ବର୍ତ୍ତମାନ ଜାରି ରହିଛି, ପରିବାର ଲୋକ ମଧ୍ୟ ପୋଲିସ ଉପରେ ସେତିକି ଭରସା କରିଛନ୍ତି, କିନ୍ତୁ ନିଖୋଜ ହୋଇଥିବା ମହିଳା କନଷ୍ଟେବଳ ଜଣକ ବର୍ତ୍ତମାନ କିଭଳି ପରିସ୍ଥିତିରେ ଥିବେ, ଏ କ'ଣ କରୁଥିବେ, ତାକୁ ନେଇ ପରିବାର ଯେତିକି ଚିନ୍ତାରେ ରହିଛନ୍ତି, ପୋଲିସ ମଧ୍ୟ ସେତିକି ଗୁରୁତର ସହିତ ନେଇଛି ଘଟଣାକୁ।
ଦେଖନ୍ତୁ, ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ, ଉଦ୍ବେଗଜନକ ବିଷୟ। ଏହା ଏଥିପାଇଁ ଆମେ କହୁଛୁ, କାରଣ ଯେଉଁଠି ସାଧାରଣ ଲୋକଙ୍କ କଥା ଉଠୁଛି ବା ସାଧାରଣ ଲୋକଙ୍କର କୌଣସି ପ୍ରକାର କିଡନାପ୍ ହେବା, ନିଖୋଜ ହେବା କଥା ନୀତିଦିନ ଆମେ ଶୁଣୁଛେ, ଆଜି ଗୋଟେ ନୂଆ କଥା ଘଟିଛି ଯେଉଁଥିରେ କି ଜଣେ ପୋଲିସ କର୍ମଚାରୀ, ମହିଳା ପୋଲିସ କନଷ୍ଟେବଳ ନିଖୋଜ ହେବା ଏବଂ ତାକୁ ନେଇକି ପୋଲିସର ଦ୍ୱାରସ୍ଥ ହେବା ପରିବାର, ପରବର୍ତ୍ତୀ ସମୟରେ ଯେତେବେଳେ 6ରୁ ଉର୍ଦ୍ଧ୍ୱ ଦିନ ଧରିକି କୌଣସି ତାଙ୍କର ପତା ନ ମିଳିବା, ତାପରେ ତାଙ୍କର ପରିବାର ଆସିକି ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେବା। ଏମିତି ଗୋଟିଏ ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଯେତେବେଳେ ରାଜଧାନୀର ଛାତି ଉପର ସୂର୍ଯ୍ୟନଗର ଠାରେ ଘଟିଛି ବା ସୂର୍ଯ୍ୟନଗରରେ ତାଙ୍କର ଘର, ସେଠୁ ସେ ଘରକୁ ଫେରି ନାହାନ୍ତି। ତାପରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି, ଯାହା କୁହାଯାଉଛି ଯେ ଯେଉଁ ରହିଛନ୍ତି ଯିଏ କନଷ୍ଟେବଳ ଜଣକ, ମହିଳା କନଷ୍ଟେବଳ, ତାଙ୍କର ନାଟିଭ ହେଉଛି ପାରାଦୀପ। ସିଏ ପରିବାର ସହିତ ସୂର୍ଯ୍ୟନଗରରେ ରହୁଥିଲେ। 6 ତାରିଖ ଦିନ ଡ୍ୟୁଟିରେ ଆସିଥିଲେ, 10ଟା ବେଳେ ଡ୍ୟୁଟିରେ ଜଏନ୍ କରିଥିଲେ।
ପୋଲିସ ସେବା ଭବନରେ ସେଦିନ ତାଙ୍କର କାମ ଥିଲା, 7ଟା ବେଳକୁ ସେ ଘରକୁ ଫେରିଥାନ୍ତେ। କିନ୍ତୁ ଯେତେବେଳେ 7ଟା ବେଳକୁ ସେ ଘରକୁ ଫେରିଲେନି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପରିବାର ଲୋକ ବିଭିନ୍ନ ଜାଗାକୁ ଫୋନ୍ କଲେ, ତାଙ୍କୁ ଫୋନ୍ କରିବାରୁ ସୁଇଚ୍ ଅଫ୍ ଆସିଲା। ତାଙ୍କର ଯେଉଁମାନେ ରହିଛନ୍ତି, ତାଙ୍କ କଲିକ୍ ରହିଛନ୍ତି, ସେମାନଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ସିଏ ତାଙ୍କ ୱାର୍କ ପ୍ଲେସ୍ରୁ ଚାଲି ଯାଇଥିବା ଜଣାପଡ଼ିଥିଲା। କିନ୍ତୁ ଯଦି ୱାର୍କ ପ୍ଲେସ୍ରୁ ଚାଲି ଯାଇଥିଲେ, ସେ କେଉଁ ଆଡ଼େ ଗଲେ? ଯେତେବେଳେ କୌଣସି ପ୍ରକାର ତାଙ୍କ ସମ୍ପର୍କରେ ସୂଚନା ମିଳିନଥିଲା, ତାପରେ କ୍ୟାପିଟାଲ ଥାନାରେ ଗୋଟିଏ ମିସିଂ ରିପୋର୍ଟ କରାଯାଇଥିଲା ଏବଂ ମିସିଂ ରିପୋର୍ଟ ତାର କରାଯାଇଥିଲା ଯାଇକି ଗୋଟିଏ ଶୃଙ୍ଖଳିତ ବିଭାଗର ଶୃଙ୍ଖଳିତ କର୍ମଚାରୀ ବା ଜଣେ ପୋଲିସ କନଷ୍ଟେବଲ, ସିଏ ଭୁବନେଶ୍ୱରରୁ କୁଆଡ଼େ ନିଖୋଜ ହେଲେ? ସେ ତାଙ୍କ ଇଚ୍ଛାରେ ଚାଲି ଯାଇଛନ୍ତି ନା ତାଙ୍କୁ ଫୋର୍ସଫୁଲି କୁଆଡ଼େ ନିଆଯାଇଛି? ଯଦି ତାଙ୍କୁ ଫୋର୍ସଫୁଲି ନିଆଯାଇଛି, ତେବେ ଏହାର କାରଣ କ'ଣ? ପ୍ରକୃତ ପକ୍ଷେ କୌଣସି ଉପରିସ୍ଥ ଅଧିକାରୀଙ୍କ ତାଙ୍କ ଉପରେ ଚାପ ଥିଲା କି, ନା କୌଣସି ବିବାହକୁ ନେଇକି କୌଣସି ତାଙ୍କର ଅସୁବିଧା ଥିଲା କି, ବା କୌଣସି ସେ କାହାକୁ ପ୍ରେମ କରୁଥିଲେ କି, ନା ଆର୍ଥିକ କାରବାରକୁ ନେଇକି କୌଣସି ପ୍ରକାର ଅସୁବିଧାର ସେ ସମ୍ମୁଖୀନ ହେଇଥିଲେ? ଇଏ ତମାମ ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଥିଲା, ଠିକ୍ ସେତିକି ବେଳେ ପ୍ରାଥମିକ ତଦନ୍ତ ବେଳେ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଥିଲା। ପ୍ରଥମ ତ ସେ ଯେଉଁ ଜାଗାରୁ ବାହାରିଥିଲେ ସିସିଟିଭି ଚେକ୍ କରାଯାଇଥିଲା ଏବଂ ସିସିଟିଭିରୁ ସେଭଳି କୌଣସି ସୁଫଳ ମିଳିନଥିଲା। ତାଙ୍କର ଶେଷ କଲ୍ ଯାଞ୍ଚ କରାଯାଇଥିଲା ବା ଯେଉଁ କଲ୍ ଡିଟେଲ ରିପୋର୍ଟ, ସିଡିଆର୍ ରିପୋର୍ଟକୁ ଯାଞ୍ଚ କରାଯାଇଥିଲା, ସେଥିରୁ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା। ତାପରେ ବିଭିନ୍ନ ଦିଗକୁ ନେଇକି ଅଧିକ ତଦନ୍ତକୁ ବ୍ୟାପକ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଘଟଣାକୁ 6 ଦିନ ବିତି ଯାଇଥିଲା ବେଳେ ମଧ୍ୟ ଯେତେବେଳେ ତାଙ୍କର ପତା ମିଳିନି, ଆଜି ତାଙ୍କ ପରିବାର, ତାଙ୍କର ଦୁଇ ଭାଇ, ତାଙ୍କ ବାପା ଆସିକି ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ କମିଶନର ମଧ୍ୟ ତାଙ୍କୁ କହିଛନ୍ତି ଯେ ଖୁବ୍ ଶୀଘ୍ର, ଯେହେତୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଜାଗାରେ ଜଣେ ପୋଲିସ କର୍ମଚାରୀ, ଯେଉଁ ଜାଗାରେ ଜଣେ ପୋଲିସ କନଷ୍ଟେବଲ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ ସୁରକ୍ଷା କଥା କିଭଳି ଭାବରେ ପୋଲିସ କହୁଛି? ଏବଂ ସେ ଯଦି ଏମିତି ଗୋଟିଏ ଘଟଣା ହେଇଛି, ତାଙ୍କର ପତା କାହିଁକି ମିଳୁନି? କାରଣ ତାଙ୍କୁ ହୁଏତ ଠାବ କରି ହୁଅନ୍ତା, ଠାବ କରିବା ପରେ ହୁଏତ ଜଣାପଡ଼ନ୍ତା ଯେ ସେ ନିଖୋଜ ହେବାର କାରଣ କ'ଣ। କିନ୍ତୁ ଯେତେବେଳେ ପାଖାପାଖି ସପ୍ତାହେ ବିତିଯିବା ପରେ ମଧ୍ୟ ତାଙ୍କର ପତା ମିଳିନି, ପୋଲିସ କମିଶନରଙ୍କ ସେ ଦ୍ୱାରସ୍ଥ ହେବା ପରେ କମିଶନର ମଧ୍ୟ ଅଫ୍ କ୍ୟାମେରାରେ ଯାହା ସୂଚନା ଦେଇଛନ୍ତି ଯେ ଗୋଟିଏ ସ୍ୱତନ୍ତ୍ର ଟିମ୍, ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ତାଙ୍କୁ କିଭଳି ଭାବରେ ଶୀଘ୍ର ତାଙ୍କର ପତା ମିଳିବ ଏବଂ ତାଙ୍କ ପରିବାରକୁ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ହସ୍ତାନ୍ତର କରାଯିବ।
ମାନସ, ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି, ସେଭଳି କୌଣସି ସୁଫଳ ମଧ୍ୟ ମିଳିନାହିଁ। ତା ସହିତ କାହା କାହା ସହିତ ସେ କଥା ହୋଇଥାଇ ପାରନ୍ତି ଶେଷ ଥର ପାଇଁ ଏବଂ କ'ଣ ପ୍ରକୃତରେ ସେ କିଛି ସେଭଳି ମାନସିକ ଚାପରେ ରହିଥିଲେ କି ନାହିଁ, ଏସବୁକୁ ନେଇକି ଯଦିଓ ବର୍ତ୍ତମାନ ତନାଘନା କରାଯାଉଛି, ଆଉ ଆଗକୁ କ'ଣ ଦିଗ ରହିଛି, କେଉଁ ଦିଗକୁ ପୋଲିସ ଯାଞ୍ଚ କରିପାରେ ଆଉ ସେଥିରୁ କିଛି ସୁଫଳ ଆଗାମୀ ସମୟରେ ହୁଏତ ମିଳିପାରେ?
ଦେଖନ୍ତୁ, ଯେତେବେଳେ ତଦନ୍ତ ଚାଲିଛି ଏବଂ ତାଙ୍କର ପତା ମିଳିନି, ହୁଏତ ଆମେ କିଛି କହିବା ଠିକ୍ ନୁହେଁ। କିନ୍ତୁ ଏତିକି ଆମେ କହିପାରିବା ଯେ ଜଣେ ବରିଷ୍ଠ ଅଧିକାରୀ, ଯାହା ସହିତ ତାଙ୍କର ଆର୍ଥିକ କାରବାର ଥିଲା ଏବଂ କୁହାଯାଉଛି କିଛି ଟଙ୍କା ପଇସା ନେଣଦେଣ ମଧ୍ୟ ହୋଇଥିଲା ଦୁହିଁଙ୍କ ଭିତରେ, ତାକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ ପୂର୍ବରୁ ପାଟିତୁଣ୍ଡ ମଧ୍ୟ ହେଇଥିଲା। ତେଣୁ ପୋଲିସ ସେ ଦିଗକୁ ଧ୍ୟାନ ଦେବା ସହିତ ଉକ୍ତ ବରିଷ୍ଠ ଅଧିକାରୀ ଜଣକ କିଏ, ଏସିପି ର୍ୟାଙ୍କର ଅଫିସର ଜଣକ କିଏ, ସେ କାହିଁକି ଯୁବତୀ ଜଣଙ୍କୁ ଟଙ୍କା ଦେଇଥିଲେ, କନଷ୍ଟେବଳ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ, ତାଙ୍କୁ ଅଧିକ ପଚରାଉଚରା କରାଗଲେ ହୁଏତ କୌଣସି ପ୍ରକାର କ୍ଲୁ ପୋଲିସ ହାତରେ ମିଳିପାରନ୍ତା। ଏବଂ ସେଇ ଦିଗରେ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି ଏବଂ ଯାହା କୁହାଯାଉଛି ଯେ କେବଳ ଶେଷ କଲ୍ ନୁହେଁ, ତାଙ୍କର ଟେଲିଫୋନରେ ବିଗତ 2-3 ଦିନ ପୂର୍ବର କଲ୍କୁ ଯାଞ୍ଚ କଲେ ହୁଏତ ଜଣାପଡ଼ିବ ଯେ ସେ କାହା ସାଙ୍ଗରେ କଥା ହେଇଥିଲେ, କେତେ ସମୟ କଥା ହେଇଥିଲେ, କ'ଣ କ'ଣ ପାଇଁ କଥା ହେଇଥିଲେ ଏବଂ ଶେଷ ଦିନ ଯେତେବେଳେ ସେ ଫୋନ୍ଟିକୁ ଛାଡ଼ିକି ଯାଇଛନ୍ତି, ସେ କାହା କାହା ସହିତ କଥା ହେଇଛନ୍ତି। ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ତାଙ୍କର ଶେଷ କଲ୍ ବା ଟେଲିଫୋନ୍। ତ ତାକୁ ଆଧାର କରିକି ପୋଲିସ ହୁଏତ ତାଙ୍କ ପାଖରେ ପହଞ୍ଚିପାରେ ଏବଂ ସୁରକ୍ଷିତ ତାଙ୍କୁ ଉଦ୍ଧାର କରିବା ସହିତ ତାଙ୍କ ପରିବାରକୁ ହସ୍ତାନ୍ତର କରିପାରେ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାନସ ମହାପାତ୍ର ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ କେତେ ଶୀଘ୍ର ମହିଳା କନଷ୍ଟେବଳଙ୍କର ପତା ପାଉଛି ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଏ ଘଟଣା ମଧ୍ୟ ସାମ୍ନାକୁ ଆସିବ ଯେ ତାଙ୍କ ନିଖୋଜ ପଛର କ'ଣ ରହିଛି ପ୍ରକୃତ କାରଣ।